ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓରେ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣେଇବୁ, ଗୁରୁବାର ଦିନ ତୁଳସୀ ଗଛ ମୂଳରେ ଚୁପଚାପ ରଖିଦିଅନ୍ତୁ ଏହି ଗୋଟିଏ ଜିନିଷ, ଆପଣଙ୍କ ଘରେ କେବେ ଧନର ଅଭାବ ହେବ ନାହିଁ। ବନ୍ଧୁଗଣ, ତୁଳସୀ ଗଛ ସମସ୍ତଙ୍କ ଘର ଅଗଣାରେ ଥାଏ, କିନ୍ତୁ ସନାତନୀ ଧର୍ମରେ ତୁଳସୀ ଗଛ ପୂଜନୀୟ ଅଟେ। ତୁଳସୀ ଗଛ ଆପଣଙ୍କ ଭାଗ୍ୟକୁ ଚମକାଇଥାଏ, ଘରର ବାସ୍ତୁଦୋଷକୁ ବି ସମାପ୍ତ କରିଥାଏ। ଏମିତି କୁହାଯାଏ ଯେ ତୁଳସୀ ଗଛ ଘରକୁ ଆସୁଥିବା ବିପଦକୁ ପୂର୍ବରୁ ହିଁ ସୂଚନା ଦେଇଥାଏ। ଏହା ବାସ୍ତୁ ଠିକ୍ କରିବା ସହିତ ଭଗବାନ ଶ୍ରୀହରିଙ୍କର ପ୍ରିୟ ବି ହୋଇଥାଏ, କାହିଁକିନା ସେ ସର୍ବଦା ତାଙ୍କ ମୁଣ୍ଡ ଉପରେ ଥାଏ। ଯେବେ ବି ଆପଣ ଶ୍ରୀହରିଙ୍କର ପୂଜା କରନ୍ତି, ତୁଳସୀ ଗଛକୁ ଖାସ୍ କରି ତାଙ୍କୁ ଅର୍ପଣ କରନ୍ତି, ତ ଭୁଲରେ ବି ତାଙ୍କ ଚରଣରେ ରଖନ୍ତୁ ନାହିଁ, କାରଣ ଚରଣରେ ମା ଲକ୍ଷ୍ମୀ ଥାନ୍ତି, ତାଙ୍କ ଚରଣକୁ ଦବେଇଥାନ୍ତି। ଆମର ଶାସ୍ତ୍ର ଅନୁସାରେ ପ୍ରତିଦିନ ଯଦି ତୁଳସୀ ପତ୍ରକୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରାଯାଇ ତାର ସେବନ କରାଯାଏ, ତ ଭାଗ୍ୟ ଉଦୟ ହୋଇଥାଏ, କୁଣ୍ଡଳୀରେ ସବୁ ଗ୍ରହ ଠିକ୍ ହୋଇଯାଏ, ସ୍ୱାସ୍ଥ୍ୟ ଭଲ ରହିଥାଏ ଏବଂ ନର୍କରୁ ମୁକ୍ତି ବି ମିଳିଥାଏ। ତନ୍ତ୍ରଶାସ୍ତ୍ରରେ ତୁଳସୀର କିଛି ଚମତ୍କାରୀ ଉପାୟ ଅଛି, ଆସନ୍ତୁ ଆଜି ସେହି ବିଷୟରେ ଜାଣିବା। ତୁଳସୀ ଘରର ସୁଖ ଶାନ୍ତି ଆଣିଥାଏ, ସୌଭାଗ୍ୟ ବଢ଼ାଇଥାଏ। କେବେ କେବେ ଧନର ସମସ୍ୟା ବହୁତ ଚିନ୍ତିତ କରିଥାଏ। ତନ୍ତ୍ରଶାସ୍ତ୍ର କହିଥାଏ କି ତୁଳସୀର ସମ୍ବନ୍ଧ ମଙ୍ଗଳ ଗ୍ରହ ସହିତ ଅଟେ। ଏଥିପାଇଁ ସର୍ବଦା ନିଜର ପର୍ସରେ, ଆଲମାରିରେ ତୁଳସୀର ଗୋଟିଏ ପତ୍ର ନିଶ୍ଚୟ ରଖନ୍ତୁ। 8 ଦିନକୁ ଥରେ ଏହାକୁ ଚେଞ୍ଜ କରିପାରିବେ। ତୁଳସୀ ପତ୍ର ଟଙ୍କାକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ଯେଉଁଠି ଆପଣ ଟଙ୍କା ରଖୁଛନ୍ତି, ସେହି ଜାଗାରେ ଆପଣ ତୁଳସୀର ପତ୍ର ରଖିଦିଅନ୍ତୁ। ଏମିତି କଲେ କେବେ ବି ଧନର କମି ହୋଇନଥାଏ। ଅନେକ ଥର ବ୍ୟବସାୟରେ ସଫଳତା ମିଳିନଥାଏ, ତ ଏପରି ପରିସ୍ଥିତିରେ ତୁଳସୀର ପତ୍ରକୁ 2ରୁ 3 ଦିନ ପାଣିରେ ରଖନ୍ତୁ ଏବଂ ଏହି ପାଣିକୁ ନିଜର ଦୋକାନ, ଫ୍ୟାକ୍ଟ୍ରି, ବ୍ୟବସାୟ କବାଟ ଉପରେ ଛିଞ୍ଚି ଦିଅନ୍ତୁ। ଆଉ ଯେତିକି ବଳକା ତୁଳସୀ ଏବଂ ପାଣି ଥିବ, ଏହାକୁ କୌଣସି ଗଛ ମୂଳରେ ଢାଳି ଦିଅନ୍ତୁ। ଆପଣଙ୍କ ବ୍ୟବସାୟରେ ମନ୍ଦତା ଦୂର ହେବ, ଗ୍ରାହକମାନେ ଆପେ ଆପେ ଆସିବେ। ଯଦି ଆପଣ ଚାହାନ୍ତି ଧନ ବୃଦ୍ଧି ହେବ, ସୁଖ ବୃଦ୍ଧି ହେବ, ତେବେ ଗୋଟିଏ କାମ କରନ୍ତୁ। ଆପଣ କୌଣସି ବି ଶନିବାର ଦିନ ଯେବେ ବି ଗହମ ପେଶୁଥିବେ, ସେଥିରେ କଳା ଜିରା ଏବଂ ତୁଳସୀ ପତ୍ରକୁ ପକାଇ ପେଶି ଦିଅନ୍ତୁ। ଯଦି ଆପଣ କିଣା ଅଟା ଖାଉଛନ୍ତି, ତ ସେଥିରେ ତୁଳସୀ ପତ୍ରକୁ ଶୁଖାଇ ତାକୁ ଗୁଣ୍ଡ କରି ସେଥିରେ ମିଶାଇ ଦିଅନ୍ତୁ। ଯଦି ପାରିବେ କେଶରର 2ଟି ଦାନା ପକାଇ ପାରିବେ। ସୁଖ ସମୃଦ୍ଧି, ଧନ ବୃଦ୍ଧି ହୋଇଥାଏ। ଅନେକ ଥର ଆପଣଙ୍କୁ ଚାକିରି ଚାଲିଯିବାର ଡର ଥାଏ କିମ୍ବା ଆପଣଙ୍କୁ ଲାଗେ କି ଆପଣଙ୍କ ଅଫିସରେ ଆପଣଙ୍କୁ କେହି ବୁଝିପାରୁନାହାନ୍ତି, ବହୁତ ପ୍ରକାରର ସମସ୍ୟା ଅଛି, ତେବେ ଗୋଟିଏ କାମ କରନ୍ତୁ। କୌଣସି ବି ଗୁରୁବାର ଦିନ କିମ୍ବା ଏକାଦଶୀ ଦିନ ତୁଳସୀ ଗଛର ମଞ୍ଜିକୁ ହଳଦିଆ କପଡ଼ାରେ ବାନ୍ଧି ନିଜର କାର୍ଯ୍ୟସ୍ଥଳରେ ରଖିଦିଅନ୍ତୁ। ଆପଣ ଚାହିଁଲେ ଧଳା କପଡ଼ାରେ ବି ବାନ୍ଧି ମାଟିରେ ପୋତି ପାରିବେ। ଏମିତି କଲେ ଚାକିରି ସମସ୍ୟା ଦୂର ହୋଇଯିବ। ଯଦି ଆପଣ ଚାହାନ୍ତି ଘର ପରିବାରରେ ସୁଖ ବନି ରହୁ, ଶାନ୍ତି ବନି ରହୁ, ଏଥିପାଇଁ ନିଜର କିଚେନରେ 2ରୁ 3ଟି ତୁଳସୀ ପତ୍ର ନିଶ୍ଚୟ ରଖନ୍ତୁ। କୁହାଯାଏ କି ଯଦି ରୋଷେଇ ଘରେ ତୁଳସୀ ପତ୍ରକୁ ରଖନ୍ତି, ତେବେ ଘରେ ସୁଖ ଶାନ୍ତି ବନି ରହିଥାଏ, ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହିଥାଏ। ସ୍ନାନ ପାଣିରେ ତୁଳସୀ ପତ୍ର ପକାଇ ସ୍ନାନ କଲେ ଘରର ସଦସ୍ୟଙ୍କ ମଧ୍ୟରେ ପ୍ରେମ ବନି ରହିଥାଏ। ତୁଳସୀ ଗଛ ଘରର ଶାନ୍ତିକୁ ବୃଦ୍ଧି କରିଥାଏ। ଆପଣଙ୍କ ଘରେ ଛୋଟ ପିଲା ଯଦି ନଜର ଦୋଷରେ ଶିକାର ହୋଇଯାଉଛନ୍ତି, ତ ଏହାକୁ ଠିକ୍ କରିବା ପାଇଁ 7ଟି ତୁଳସୀ ପତ୍ର ଏବଂ 7ଟି ଗୋଲମରିଚ ନେଇ ସେହି ବ୍ୟକ୍ତିଙ୍କ ଉପରେ 7 ଥର ବୁଲାଇବା ସମୟରେ କୁହନ୍ତୁ, ଓମ୍ ନମଃ ଭଗବତେ ବାସୁଦେବାୟ। ଏହାପରେ ଗୋଲମରିଚକୁ ସେହି ବ୍ୟକ୍ତିଙ୍କୁ ଚୋବାଇବା ପାଇଁ ଦେଇଦିଅନ୍ତୁ ଏବଂ ତୁଳସୀର ପତ୍ରକୁ ଗିଳିଦେବାକୁ ଦିଅନ୍ତୁ। ଯଦି ଛୋଟ ପିଲା ଗିଳି ନ ପାରିବେ ତ ଏହି ପତ୍ରକୁ ମାଟିରେ ପୋତି ଦିଅନ୍ତୁ। ଏମିତି କରିଲେ ନେଗେଟିଭ୍ ଏନର୍ଜି ଦୂର ହୋଇଥାଏ। ଗୁରୁବାର ଦିନ ଆପଣ ତୁଳସୀ ପାଖକୁ ଯାଇ ଗୋଟିଏ ହଳଦିଆ ବସ୍ତ୍ର ନେଇ ସେଥିରେ ଅଳେଇଚ ଏବଂ ମୁଦ୍ରା ଏବଂ ଗୋଟିଏ ଖଣ୍ଡ ହଳଦୀକୁ ନେଇ ଗଣ୍ଠି ପକାଇ ଦିଅନ୍ତୁ। ଆପଣ ତାହାକୁ ଚୁପଚାପ ତୁଳସୀକୁ ଚଢ଼ାଇ ଦିଅନ୍ତୁ। ଚଢ଼ାଇବା ପରେ ନିଜର ମନସ୍କାମନା କୁହନ୍ତୁ। ଆପଣ ପରଦିନ ତାକୁ ସେଠାରୁ ଉଠାଇ ଆଣି ଘରେ ଧନ ରଖୁଥିବା ଜାଗାରେ ରଖିଦିଅନ୍ତୁ। ଏହାଦ୍ୱାରା ଧନର ଆଗମନ ହୋଇଥାଏ। ବର୍ଷସାରା ଆପଣଙ୍କ ଭାଗ୍ୟ ଚମକି ଉଠିଥାଏ। ଆପଣ ଚାହିଁଲେ ଗୋଟିଏ ମୁଦ୍ରାକୁ ନେଇ ହଳଦୀ ଦ୍ୱାରା ନିଜ ନାଁର ପ୍ରଥମ ଅକ୍ଷରକୁ ଲେଖନ୍ତୁ ଏବଂ ଏହାକୁ ଚୁପଚାପ ତୁଳସୀ ଉପରେ ଚଢ଼ାଇଲା ପରେ ଏହାକୁ ଆଲମାରିରେ ରଖନ୍ତୁ। ବର୍ଷସାରା ଆପଣଙ୍କର ଗରିବତା ଦୂର ହେବ। ବନ୍ଧୁଗଣ, ତୁଳସୀ ଗଛ ତଳେ ମଧ୍ୟ ଖାସ୍ ତୁଟକା କରାଯାଏ। ଏମିତି କରିଲେ ଆପଣଙ୍କ ଜୀବନରେ ସମସ୍ୟା ଦୂର ହୋଇଥାଏ ଏବଂ ଆପଣଙ୍କ ମନସ୍କାମନା ଶୀଘ୍ର ଦୂର ହୋଇଥାଏ। ଯେଉଁଠି ତୁଳସୀ ଗଛ ଉପରେ ପ୍ରତିଦିନ ଜଳ ପଡ଼ିଥାଏ, ସେଠାରେ ଶାନ୍ତି ସୌଭାଗ୍ୟ ବୃଦ୍ଧି ହୋଇଥାଏ, ଧନର କମି ହୋଇନଥାଏ ଏବଂ ଜୀବନରେ ସମସ୍ୟା ଶାନ୍ତ ହୋଇଯାଏ। ଘର ପରିବାର ଉପରେ ମା ଲକ୍ଷ୍ମୀଙ୍କର କୃପା ବନି ରହିଥାଏ। ଦହି ସହିତ ଚିନି ମିଶାଇ ତୁଳସୀ ପତ୍ରର ସେବନ କଲେ ପ୍ରତିଦିନ ଆପଣଙ୍କ ଭାଗ୍ୟ ଉଦୟ ହୋଇଥାଏ। ଯଦି ଆପଣଙ୍କର କୌଣସି ମନସ୍କାମନା ଅଛି, ଲମ୍ବା ସମୟରୁ ପୂରା ହୋଇନାହିଁ କିମ୍ବା ଆପଣଙ୍କ ପିତୃଦୋଷ ଆପଣଙ୍କୁ ହଇରାଣ କରୁଛି, ତେବେ 5ଟି ଦାନା କଳା ତିଳ ନିଅନ୍ତୁ ଆଉ ନିଜ ଜୀବନରେ ଯେଉଁ ପିତୃଦୋଷ ଥିବ, ଯେଉଁ କାରଣରୁ ଆପଣ ଉନ୍ନତି କରିପାରୁନାହାନ୍ତି, ଯେଉଁ ସମସ୍ୟା ଅଛି, ଆପଣ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ତାହା ଦୂର ହୋଇଯାଉ ଆଉ ତୁଳସୀ ଗଛ ମାଟିରେ ପୋତି ଦିଅନ୍ତୁ। ଏହି ପ୍ରୟୋଗ ଆପଣ କୌଣସି ଗୁରୁବାର କିମ୍ବା ଏକାଦଶୀ ଦିନ କରିପାରିବେ। ଯଦି ଆପଣଙ୍କର କୌଣସି ଇଚ୍ଛା ଅଛି, ଲମ୍ବା ସମୟରୁ ପୂରା ହୋଇପାରୁନାହିଁ, ତେବେ ଆପଣ ଗୋଟିଏ ତୁଳସୀ ପତ୍ର ନିଅନ୍ତୁ ଆଉ ଗୋଟେ 1 ଟଙ୍କା ନିଅନ୍ତୁ। ନିଜର ମନସ୍କାମନା କହି ଏହାକୁ ତୁଳସୀ ଗଛର ମାଟି ତଳେ ପୋତି ଦିଅନ୍ତୁ। ଏମିତି କରିଲେ ଆପଣଙ୍କର କାମନା ଶୀଘ୍ର ପୂରଣ ହୋଇଥାଏ। ଯଦି ଆପଣ ଚାହାନ୍ତି ମନପସନ୍ଦର ସନ୍ତାନ ପ୍ରାପ୍ତ ହେଉ, ତ ଯେଉଁ ମାତା ପିତାଙ୍କର ତାଙ୍କର ପୁତ୍ର ପୁତ୍ରୀଙ୍କର ଜିଦି ଉପରେ ବି ବହୁତ ଚିନ୍ତିତ ଅଛନ୍ତି, ସେମାନେ ବି ମଧ୍ୟ ଆପଣ ନିଜ ଘରର ପୂର୍ବ ଦିଗରେ ତୁଳସୀ ଗଛ ରଖି 3ଟି ପତ୍ର ନିୟମିତ ଭାବରେ ସନ୍ତାନକୁ ଖୁଆନ୍ତୁ। ସନ୍ତାନ ଆଜ୍ଞାକାରୀ ହୋଇଯିବ। ଆଉ ଯଦି ଆପଣ ନିଜେ ଖାଇବେ ତ ସନ୍ତାନ ଶୀଘ୍ର ପ୍ରାପ୍ତ ହେବ। ଝିଅମାନେ ପ୍ରତିଦିନ ତୁଳସୀ ଗଛ ମୂଳରେ ପାଣି ଅର୍ପଣ କରିଲେ ମନପସନ୍ଦର ବର ପାତ୍ର ମିଳିଥାଏ। ବନ୍ଧୁଗଣ, ତୁଳସୀ ଗଛରେ ଗଙ୍ଗା ଜଳ ଦେବା ଆଦୌ ଉଚିତ ନୁହେଁ। ତୁଳସୀ ଗଛରେ ସର୍ବଦା ପରିଷ୍କାର ପାଣି ଦେବା ଉଚିତ। ଅନେକ ଲୋକ ଦୂଷିତ ପାଣି ଅର୍ପଣ କରିଥାନ୍ତି, ଯାହା କରିବା ଉଚିତ ନୁହେଁ। ତୁଳସୀ ଗଛରେ ପିଇବା ଉପଯୋଗୀ ପାଣି ଅର୍ପଣ କରିବା ଉଚିତ। ତୁଳସୀ ଗଛରେ ପାଣି ଦେବା ପୂର୍ବରୁ ପ୍ରଥମେ ନିଜେ ସ୍ନାନ କରି ଶୁଦ୍ଧ ହୁଅନ୍ତୁ। ଯେଉଁ ପାତ୍ରରେ ପାଣି ଦେଉଛନ୍ତି ତାହା ମଧ୍ୟ ପରିଷ୍କାର ହେବା ଉଚିତ, ନଚେତ୍ ପାପ ଲାଗିଥାଏ। ସପ୍ତାହରେ ଥରେ ପାଣିରେ କ୍ଷୀର ମିଶାଇ ତୁଳସୀ ଗଛରେ ଚଢ଼ାନ୍ତୁ। ତୁଳସୀ ଗଛରେ କ୍ଷୀର ଚଢ଼ାଇଲେ ଘରକୁ ସୁଖ ଶାନ୍ତି ଆସିଥାଏ ଏବଂ ଉନ୍ନତି ଦେଖା ଦେଇଥାଏ। ତୁଳସୀ ଗଛ ଲଗାଇବା ସମୟରେ ମାଟି ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ, ଅର୍ଥାତ୍ ପରିଷ୍କାର ମାଟିରେ ହିଁ ତୁଳସୀ ଗଛ ଲଗାନ୍ତୁ। ସେଥିରୁ ଗୋଡ଼ି କଙ୍କଡ଼ ସଫା କରିଦିଅନ୍ତୁ, ନଚେତ୍ ପାପ ଲାଗିଥାଏ। ତୁଳସୀ ଗଛରେ ଶାଳଗ୍ରାମ ପ୍ରତିମା ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ତୁଳସୀ ଗଛରେ ଅନ୍ୟ ଦେବାଦେବୀଙ୍କ ପ୍ରତିମା ରଖିବା ଉଚିତ ନୁହେଁ। କେବଳ ଶାଳଗ୍ରାମ ପ୍ରତିମା ହିଁ ସର୍ବଶ୍ରେଷ୍ଠ ଅଟେ। ତୁଳସୀ ଗଛ ଶୁଖିଗଲେ ତାହାକୁ ଘରେ ରଖିବା ଉଚିତ ନୁହେଁ। ତାହାକୁ ମାଟିରେ ପୋତି ଦିଅନ୍ତୁ କିମ୍ବା ପାଣିରେ ବିସର୍ଜନ କରିଦିଅନ୍ତୁ।
ନଚେତ୍ ଆପଣ ତାହାକୁ ଘରେ ରଖନ୍ତୁ ଏବଂ କୌଣସି ଯଜ୍ଞ ପରମ୍ପରା ହେଲେ ହୋମରେ ବ୍ୟବହାର କରନ୍ତୁ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ତୁଳସୀ ସାଧାରଣତଃ ବିଭିନ୍ନ ପ୍ରକାରର ହୋଇଥାଏ, କିନ୍ତୁ ଶାସ୍ତ୍ର ଅନୁଯାୟୀ ହିନ୍ଦୁ ପରିବାରରେ କେବଳ ରାମ ତୁଳସୀ ଏବଂ କୃଷ୍ଣ ତୁଳସୀ ଲଗାଯାଇଥାଏ, ଅନ୍ୟ ତୁଳସୀ ରଖାଯାଇନଥାଏ। ବନ୍ଧୁଗଣ, ତୁଳସୀ ଗଛ ପାଖରେ ସର୍ବଦା ସ୍ୱଚ୍ଛତା ରହିବା ଆବଶ୍ୟକ। ଏହା ପାଖରେ କୌଣସି ପ୍ରକାରର ଆବର୍ଜନା, ଜୋତା ଚପଲ ରଖିବା ଉଚିତ ନୁହେଁ, କାରଣ ଏହାଦ୍ୱାରା ମାତା ତୁଳସୀଙ୍କର ଅପମାନ ହୋଇଥାଏ ଏବଂ ତୁଳସୀ ଗଛର ଆଖପାଖରେ ବାତାବରଣ ଅଶୁଦ୍ଧ ହୋଇଯାଏ, ଯାହାଦ୍ୱାରା ଆମକୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତୁଳସୀ ଗଛ ପାଖରେ କଦଳୀ ଗଛ ଲଗାଇବା ସର୍ବଶ୍ରେଷ୍ଠ ଅଟେ, କାରଣ କଦଳୀ ଗଛରେ ଭଗବାନ ଶ୍ରୀହରି ବାସ କରିଥାନ୍ତି। ଏହାକୁ ତୁଳସୀ ଗଛ ପାଖରେ ଲଗାଇଲେ ଧନ ବୃଦ୍ଧି ହୋଇଥାଏ।